ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ଛଉ ପଡ଼ିଆରେ ଏବଂ ଉଦ୍ବୋଧନ ଦେବେ 50,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହିଳାମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିଲେଣି ଏହି ଛଉ ପଡ଼ିଆରେ ଏବଂ ତାଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି, ଯେପରିକି ସେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଏକ ଆଗଭର ହୋଇଅଛନ୍ତି ଏହି ବାରିପଦା ଛଉ ପଡ଼ିଆରେ। ଆମେ କହିପାରିବା ଏକ ଛଉ ପଡ଼ିଆରେ ଏକବାରେ ମହିଳାମାନଙ୍କର ଏକବାରେ ସମାଗମ ହୋଇପଡ଼ିଛି। ହଜାର ହଜାର ସଂଖ୍ୟାରେ ମହିଳା ଆସି ଏଠାରେ ଉପସ୍ଥିତ ହେଲେଣି, ଆସନ ଗ୍ରହଣ କଲେଣି ଏବଂ ନାଚ ଗୀତ ମାଧ୍ୟମରେ ସେମାନେ ସ୍ୱାଗତ କରିବାକୁ ତତ୍ପର ହୋଇ ଉଠିଲେଣି। ଆମେ ଦେଖିବା ପାଇଁ କ୍ୟାମେରାମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ମଞ୍ଚ ଅଛି ସେ ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଭା ମଞ୍ଚକୁ ଏବଂ ଉଦ୍ବୋଧନ ଦେବେ ମହିଳାମାନଙ୍କୁ। ସେଥିପାଇଁ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ଏବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିବାକୁ ଆଗଭର ଅଛନ୍ତି ମହିଳାମାନେ। ତ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ନିଶ୍ଚିତ ରୂପେ ଆମେ କହିବା ବିଜେଡି ଶିବିରକୁ ଏକ ପ୍ରକାର ଚଳଚଞ୍ଚଳ କରିଛି, କାହିଁକିନା ମୟୂରଭଞ୍ଜ ଜିଲ୍ଲା ଆମେ କହିବା ଏକ ପ୍ରକାର ବିଜେପିର ଗଡ଼ ଥିଲା, ଆଉ ସେଇ ଗଡ଼ରେ ପୁନର୍ବାର ସେମାନେ ସେଇ ଗଡ଼ ଜୟ କରିବାକୁ ଲକ୍ଷ୍ୟ ରଖି এই ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ତାହାକୁ ନେଇ ସେମାନେ ପାଥେୟ କରିଛନ୍ତି। ଏବଂ ଆମେ କହିପାରିବା ନିଶ୍ଚିତ ରୂପେ ମହିଳାମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ଉତ୍ସାହ, ଯେଉଁ ଉତ୍ସାହ ପରିଲକ୍ଷିତ ହୋଇଛି ତାହା ସିଧାସଳଖ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ସୁଲୋଚନା ଦାସ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବା ଯେ ମହିଳାଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ସେମାନେ କିଭଳି ଉତ୍ସାହିତ ଅଛନ୍ତି ଏଇ ଛଉ ବାରିପଦା ଛଉ ପଡ଼ିଆରେ, ଏବଂ କ'ଣ କହିବେ, କିଭଳି ଉତ୍ସାହିତ ଅଛନ୍ତି ମହିଳାମାନେ?
ଆପଣ ଦେଖିପାରୁଥିବେ, ଆପଣଙ୍କ କ୍ୟାମେରା ଫ୍ରେମ୍ରେ ଆପଣ କଏଦ କରିପାରୁଥିବେ କିଭଳି ଭାବରେ ମା ମାନେ ଭଉଣୀମାନେ ଆଜି ଉତ୍ସାହିତ ଅଛନ୍ତି। ଖାଲି ମା ଭଉଣୀ ନୁହନ୍ତି, ଆପଣ ଦେଖିବେ ଏସ୍ଏଚ୍ଜିର 50,000 ଉର୍ଦ୍ଧ୍ୱ ମାଙ୍କ ସହିତ ମୟୂରଭଞ୍ଜର ଲକ୍ଷାଧିକ ଲୋକ ଏଠି ରୁଣ୍ଡ ହେଇଛନ୍ତି। ରାସ୍ତାଘାଟ ଲୋକାରଣ୍ୟ ହେଇଯାଇଛି। ଆଉ ଯେଉଁଭଳି ଭାବରେ ସେ ଡାନ୍ସ କରୁଛନ୍ତି, ଖୁସି ହେଉଛନ୍ତି, କ'ଣ ନା ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କ ପାଖକୁ, ତାଙ୍କ ସହିତ କଥା ହେବେ, ତାଙ୍କ ଠାରୁ ଦ୍ୱିପଦ ଶୁଣିବେ, ଏଇ ଖୁସି। ଆଉ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସବୁଠାରୁ ବଡ଼ ଜିନିଷ ହେଉଛି ଯାହାଙ୍କ ପାଇଁ ସେ ସଶକ୍ତ ହେଇଛନ୍ତି ସେ ବିଷୟରେ ତାଙ୍କୁ ସେ ଜଣେଇବେ। ଆଉ ଆପଣ ଜାଣିଥିବେ ଆଜି ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କିଛି ମହିଳା ଏସ୍ଏଚ୍ଜି ପାଖାପାଖି 20,000 ଉର୍ଦ୍ଧ୍ୱ ଏସ୍ଏଚ୍ଜିକୁ ସିଡ୍ ମନି ପ୍ରଦାନ କରାଯିବ, ପାଖାପାଖି 20,000 ଏସ୍ଏଚ୍ଜିକୁ ସ୍ମାର୍ଟଫୋନ୍ ଦିଆଯିବ। ତେଣୁ ଏଠି ସମସ୍ତେ ଆଜି ଖୁସିରେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ କ'ଣ କହିବେ ତାଙ୍କୁ।
ଆମେ ଦେଖିବାକୁ ପାଉଥିଲୁ ଆପଣମାନେ ନାଚ ଗୀତ ଯେ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଥିଲେ, ଏବେ ନାଚ ଗୀତ ମଧ୍ୟ କରୁଥିଲେ, ତ କ'ଣ କହିବେ, କିଭଳି ଉତ୍ସାହିତ ହେଉଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଆପଣ ଦେଖୁଥିବେ ଆମେ ନାଚ ମାଧ୍ୟମରେ ଆମେ ଉତ୍ସାହିତ ପ୍ରକାଶ କଲୁ। ଯାହା ହଉ, ମହିଳା ସମାବେଶ ମୟୂରଭଞ୍ଜ ଜିଲ୍ଲାରେ ଅନେକ ଥର ହେଇଛି, କିନ୍ତୁ ଏପରି ଅପୂର୍ବ ଆକର୍ଷଣୀୟ ମହିଳା ସମାବେଶ ହେଇନି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମେ ବସିବାର ସୁଯୋଗ ପାଇବାର, କହିବାର ସୁଯୋଗ ପାଇ, ଏସବୁ କହିବାର ବସିବାର ସୁଯୋଗ ପାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ମିଶନ ଶକ୍ତି ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, କୋଟି କୋଟି ପ୍ରଣାମ ମଧ୍ୟ, ଆଉ ବହୁତ ବହୁତ ଧନ୍ୟବାଦ ଯେ ନାରୀମାନେ ସ୍ୱାବଲମ୍ବୀ ହେଇଛନ୍ତି, ସୁଦୃଢ଼ ହେଇଛନ୍ତି। ତେଣୁ ମିଶନ ଶକ୍ତିର ମେରୁଦଣ୍ଡ କହିଲେ ନବୀନ ପଟ୍ଟନାୟକ ବୁଝାଏ। ମିଶନ ଶକ୍ତିର ବିଭିନ୍ନ ଯୋଜନାର ମଉଡ଼ମଣି ନବୀନ ପଟ୍ଟନାୟକ, ତାଙ୍କୁ ବହୁତ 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 କୃତଜ୍ଞତା ଅର୍ପଣ କରୁଛି। ଜୟ ହିନ୍ଦ।
ନାରୀ ସଶକ୍ତିକରଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି ମିଶନ ଶକ୍ତି, ତାହା ଆପଣଙ୍କୁ ଘରୁ ବାହାର କରି ରୋଜଗାରକ୍ଷମ କରିବାକୁ ସକ୍ଷମ କରିଛି, କ'ଣ କହିବେ, କିଭଳି ରୋଜଗାରକ୍ଷମ ହୋଇଛନ୍ତି ଆପଣ?
ଆଗରୁ ମହିଳାମାନେ ଯୋଉ ଘର କୋଣରେ ବସିକି ରହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଯୋଉ କହିବାର ସୁଯୋଗ ପାଇଛନ୍ତି କି ଆସିକି ଆମକୁ ଯୋଉ ବସିବାର ସୁଯୋଗ ଦିଆହେଇଛି ଷ୍ଟେଜ ଉପରେ, ସେଥିପାଇଁ ଆମେ ନିଜକୁ ବହୁତ ମାନେ ଗର୍ବ ଅନୁଭବ କରୁଛୁ। କାହିଁକି ଆମେ ବାହାରକୁ ବାହାରିବା ପାଇଁ ସୁଯୋଗ ପାଉନଥିଲୁ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରଚେଷ୍ଟା ଫଳରେ ଆମେ ସମସ୍ତେ ଆଜି ବାହାରକୁ ବାହାରିକି ଆସିଛୁ।
କ'ଣ କହିବେ, କିଭଳି ଉତ୍ସାହିତ ଅଛନ୍ତି ଆପଣ?
ମୁଁ ନମସ୍କାର ଧନ୍ୟବାଦ ଜଣେଇବି। ଆମକୁ ଯୋଉ ଘର ଭିତରେ ଯୋଉ ଓଢ଼ଣା ତଳେ ଆମେ ଯୋଉ ଲୁଚିକି ରହିଥିଲୁ ଏବଂ ଅନ୍ୟର ସାହାଯ୍ୟରେ ଆମେ ବଞ୍ଚୁଥିଲୁ, କିନ୍ତୁ ଆଜି ଆମେ ଆତ୍ମନିର୍ଭରଶୀଳ ହେଇପାରୁଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣେଇବୁ, ଯାହାକି ଆମେ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ ହେବା ସହିତ ଆମ ରୋଜଗାର କ୍ଷମ ଆମର ବଢିଛି ଏବଂ ଆମେ ବହୁତ ଉନ୍ନତିର ମାର୍ଗ ଦେଖିପାରୁଛୁ।
ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ ପ୍ରବୀଣ, ଯେଉଁ ମିଶନ ଶକ୍ତି ଅଛି ତା ମାଧ୍ୟମରେ ମହିଳାମାନେ ସଶକ୍ତିକରଣ ହୋଇପାରିଛନ୍ତି ଏବଂ ସେମାନେ ଆଜି ଘରୁ ପାଦ କାଢ଼ି ବାହାରେ ରୋଜଗାରକ୍ଷମ ହୋଇପାରିଛନ୍ତି, ସେଥିଲାଗି ବେଶ ଉତ୍ସାହିତ ସେମାନେ ଏକ ପ୍ରକାର ଆମେ କହିପାରିବା। ଏଥିସହିତ କେବଳ ଏଇ ମହିଳା ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ସହିତ 11ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ, ଯାହାକି 7 କୋଟି ଟଙ୍କାର, 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏହି ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ଶିବିର ମଧ୍ୟ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଛି, କାହିଁକିନା ଯେ ମୟୂରଭଞ୍ଜ ଯେ ଏକଥା ବିଜେଡିର ଗଡ଼ ଥିଲା। ଗତ 2014 ନିର୍ବାଚନ କଥା ଆମେ କହିବା ପ୍ରବୀଣ, 2014 ନିର୍ବାଚନରେ 9ଟି ଯାକ ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନକୁ ଦଖଲ କରିଥିଲା, ଅକ୍ତିଆର କରିଥିଲା ଏହି ବିଜେଡି ଦଳ।
ସତ୍ୟଜିତ, ପୂର୍ବରୁ ଚାଷୀ ସମାବେଶ ହୋଇଛି ଏବଂ ଚାଷୀ ସମାବେଶରେ ଆମେ ଦେଖିଛେ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ନିଜେ ନ କହି ଚାଷୀମାନଙ୍କୁ କହିବା ପାଇଁ ସୁଯୋଗ ଦେଇଥିଲେ ବା ତାଙ୍କ କଥା ଶୁଣିଥିଲେ।
ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗତ ପଞ୍ଚାୟତ ନିର୍ବାଚନ କହୁଛେ, ପଞ୍ଚାୟତ ନିର୍ବାଚନରେ ବିଜେପି ଅପେକ୍ଷା ବିଜେପି ଅଧିକ ସଫଳତା ପାଇଥିଲା, କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ସେତେବେଳେ 50 ନଥିଲେ।
ପୂର୍ବରୁ ଆମେ ଦେଖିଛେ ଯେ ମହିଳାମାନଙ୍କ ଯେଉଁ ସମାବେଶ ହେଇଛି, ମହିଳାମାନଙ୍କ କଥା ସଭା ମଞ୍ଚରେ ଆମେ ଶୁଣିଛୁ ବା ମୁଖ୍ୟମନ୍ତ୍ରୀ ନିଜେ ନ କହି ତାଙ୍କୁ କହିବା ପାଇଁ ସୁଯୋଗ ଦେଇଥିଲେ। ଆଜି ମଧ୍ୟ ଛଉ ପଡ଼ିଆରେ ସେଭଳି କିଛି ଦେଖିବାକୁ ମିଳିପାରେ ସତ୍ୟଜିତ?
ନିଶ୍ଚିତ ରୂପେ ପ୍ରବୀଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ତାଙ୍କୁ ମଧ୍ୟ ଡକାହେଇଛି ମଞ୍ଚ ଉପରକୁ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ତାଙ୍କର ଯେଉଁ ଅଭିଜ୍ଞତା ତାହା ବଖାଣିବେ ଏବଂ ଅନ୍ୟମାନଙ୍କୁ ଏକ ପ୍ରକାର ସେମାନେ ପ୍ରେରଣା ଦେବେ ଯେ ସେମାନେ ମଧ୍ୟ ଘରୁ ବାହାରେ ପାଦ କାଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ଶକ୍ତି ସଶକ୍ତିକରଣ ଯୋଜନା ଅଛି, ସେଇ ଯୋଜନା ମାଧ୍ୟମରେ ସେମାନେ ସମସ୍ତଙ୍କୁ କିଭଳି ପୁଣି ରୋଜଗାରକ୍ଷମ କରିପାରିବେ ଏବଂ ସଶକ୍ତିକରଣ କରିପାରିବେ, ସେଥିପାଇଁ ସେମାନେ ଆଗକୁ ବାହାରନ୍ତୁ ଏବଂ ସେମାନେ ଆଗକୁ ଆସିନା ଯେଉଁ ଏଇ ମିଶନ ଶକ୍ତି ମାଧ୍ୟମରେ ଯେଉଁ 15,000 ଟଙ୍କା ଦିଆହେଉଛି, ମୋବାଇଲ ଦିଆହେଉଛି ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଋଣ ପ୍ରଦାନ କରାଯାଉଛି ବ୍ୟାଙ୍କ ମାଧ୍ୟମରେ, ତ ସେଗୁଡ଼ିକର ସେମାନେ ଲାଭ ଉଠାନ୍ତୁ ଏବଂ ସଶକ୍ତିକରଣ ହୁଅନ୍ତୁ। ଏହି ବାର୍ତ୍ତା ନେଇ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିଶ୍ଚିତ ରୂପେ ସୁଯୋଗ ଦେବେ ଏହି ମଞ୍ଚରେ କିଛି କହିବା ପାଇଁ। ଯେଉଁ ସଫଳ ଉଦ୍ୟୋଗୀ ଅଛନ୍ତି ମହିଳାମାନେ, ସେମାନେ ଭାଷଣ ଦେବେ ଏବଂ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସାଜିବେ। ଆଉ ସେଇ ଉତ୍ସାହ ନେଇ ଆମେ କହିପାରିବା ଛଉ ପଡ଼ିଆ ଯେଉଁ ମହିଳାମାନଙ୍କର ସମାଗମ ହୋଇଛି, 50,000ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଉପସ୍ଥିତ ହୋଇସାରିଲେଣି। ତ ନିଶ୍ଚିତ ରୂପେ ଆମେ କହିପାରିବା ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ସେଇ ଉତ୍ସାହରେ ସେମାନେ ନାଚ ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ପ୍ରବୀଣ।
ନିହାତି ସତ୍ୟଜିତ, ଏହାରି ଭିତରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସ୍ଥାନୀୟ ମିଶନ ଶକ୍ତିର ମହିଳାମାନଙ୍କ ମୁଠାକୁ ଆହୁରି କେତେ ଟାଣ କରିବ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଆଜିର ସମୟରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଯେଉଁ ମିଶନ ଶକ୍ତିର ମହିଳା ଅଛନ୍ତି, ସ୍ଥାନୀୟ ମହିଳା ଅଛନ୍ତି, ସେମାନଙ୍କୁ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ଅଧିକ ଆଲୋଚନା।